ରଜ ପର୍ବ ଆମର ଏଇଠି ବହୁତ ଜାକଜମକରେ ଆମର ରଜ ପର୍ବ ଚାଲିଛି। ଆମର ରଜ ପର୍ବ ଏବେ ମଡ଼ର୍ଣ୍ଣ ଯୁଗ ହେଲାଣି, ପରମ୍ପରାକୁ ମାନେ ରଜ ପର୍ବର ପରମ୍ପରାକୁ ସମସ୍ତେ ଭୁଲି ଯାଉଛନ୍ତି। ରଜ ପର୍ବ ମନେଇବା ପାଇଁ ମାନେ ସେ ପରମ୍ପରା ଧୀରେ ଧୀରେ ଲିଭିଗଲାଣି, ରହୁନାହିଁ। ଆମ ଗାଁରେ ଏ ରଜ ପର୍ବ ଚାଲିଛି ଦୀର୍ଘ 12 ବର୍ଷ ହେବ। ଆମର ମା ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ ଦୀର୍ଘ 12 ବର୍ଷ ହେବ ରଜ ପର୍ବ ଚାଲିଛି। ଆମର ଏଠି ସନ୍ଧ୍ୟାରେ ବି ସାଂସ୍କୃତିକ କାର୍ଯ୍ୟ। ଆମର ଏଠି ଆମର ସବୁ ପିଠାପଣା ହୁଏ, ସବୁ ପ୍ରକାର ପିଠାପଣା ହୁଏ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦୋଳି ଆମର ଏଇଠି 25ଟାରୁ 30ଟା ଦୋଳି ଲାଗିଛି ଏବଂ ତା ସହିତ ଆମର ବନ୍ଧୁବାନ୍ଧବ ଯେଉଁମାନେ ସବୁ ଆମର ଭଉଣୀ ପିଇସି ଘର, ସେମାନେ ବି ସମସ୍ତେ ରଜ ପର୍ବ ହେଲେ ଆମ ଘରକୁ ଆସନ୍ତି ଦେଖିବାକୁ, ଦୋଳି ଖେଳନ୍ତି। ଆମର ଏଇଠି ବହୁତ ଖୁସିରେ ସମସ୍ତେ ପିଲା ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେତେ ସାରା ଦୋଳି ଲାଗିଛି ଏଠି ଏବଂ ପିଲାମାନେ ବି ବହୁତ ସାରା ଅଛନ୍ତି।
ଆମେ ଏଇ ଗାଁକୁ ଆସିଛୁ। ଆମ ଗାଁକୁ ରଜ ପର୍ବରେ ବହୁତ ଏନ୍ଜୟ ହୁଏ ଆମ ଗାଁରେ, ଆଉ ବହୁତ ଧୁମଧାମରେ ବି ପାଳନ ହୁଏ, ଆଉ ବହୁତ ଝୁଲି ଲାଗେ, ଆଉ ବହୁତ ଖେଳ ବି ହୁଏ, ବହୁତ ନାଚ କୁଦ ହୁଏ, ଆଉ ଲୁଡୁ, ତାସ, ଆଉ ବାଗୁଡ଼ୁ ସବୁ ପ୍ରକାର ଖେଳ ହୁଏ। ବହୁତ ଏନ୍ଜୟ ବି କରୁ। ଧୀରେ ଧୀରେ ତ ରଜ ପର୍ବ ତ ଗାଁ ମାନଙ୍କରେ ହେଉନି, କିନ୍ତୁ ଆମ ଗାଁରେ ବହୁତ ଏନ୍ଜୟ କରନ୍ତି ଆଉ ବହୁତ ଭାବରେ ବଢ଼ିଆ ଭାବରେ ପାଳନ ହୁଏ। ପିଠାପଣା, ରଜ ପର୍ବ ବହୁତ ଏନ୍ଜୟ କରୁ ଆମେ। ସେଥିପାଇଁ ଆଜି ଆମେ କେଉଁଠି ଶାଶୁଘରୁ ସବୁ ଏଇ ପର୍ବରେ ସବୁ ଏକାଠି ହୁଏ। ବର୍ଷରେ ଗୋଟେ ଥର ଆମେ ସମସ୍ତେ ଏକାଠି ହଉ ଆମ ଗାଁରେ ଆସି।
ନା, ରଜ ପର୍ବ 12 ବର୍ଷ ହେଲା ଏଇ ବର୍ଷକୁ ଲଗେଇ ପାଳିତ ହେଇ ଆସୁଛି। ଆମେ ଏ ଯେଉଁ ଓଡ଼ିଶାରେ ହଜିଯାଉଥିବା ସଂସ୍କୃତି, ଓଡ଼ିଆ ପର୍ବପର୍ବାଣୀମାନଙ୍କୁ ଆମ କ୍ଲବ ତାକୁ ସବୁ ବଜାୟ ରଖିବା ପାଇଁ ଏ ପର୍ବ ସବୁ ପାଳନ କରିଆସୁଛୁ। ଖୁବ୍ ସୁନ୍ଦର ଭାବରେ ଦେଖନ୍ତୁ ଆୟୋଜନ କରିଛୁ, ଲୋକମାନେ ବହୁତ ମଜା ନେଉଛନ୍ତି। ଦୋଳି ନିହାତି 28ଟା କି 30ଟା ଲାଗିଛି ଦୋଳି, ତା ସହିତ ସେଲ୍ଫି ପଏଣ୍ଟ ହେଇଛି। ଆହୁରି ଗୋଟେ ରହିଛି ଯେଉଁଟା ଗୁପଚୁପର ଖାଇବା ରହିଛି ବି, ଆଉ ଇଏ ଖେଳ ରହିଛି। ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଡ୍ରାମା ସବୁ, ମ୍ୟୁଜିକ୍ ଚେୟାର, ଆଉ ବହୁତ କିଛି ରହିଛି।